ଆଜି ପବିତ୍ର 87ତମ ଉତ୍କଳ ଦିବସ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆଗେ ଅଭିନନ୍ଦନ ଜଣାଉଛି ଏବଂ ଏକ ଅବସର ଯେଉଁ ସଂଘର୍ଷମୟ ଯାତ୍ରାରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଦାସ, ତାଙ୍କ ପୁରା ଟିମ୍, ପାରଳା ମହାରାଜାଙ୍କଠୁ ଆରମ୍ଭ କରି ବାରିପଦା ମହାରାଜାଙ୍କ ପର୍ଯ୍ୟନ୍ତ ଯେଉଁମାନେ ଅଖଣ୍ଡ ପରିଶ୍ରମ କରି ଏବଂ ସାରା ଓଡ଼ିଶାକୁ ଏକ କରି ଭାଷାଭିତ୍ତିକ ପ୍ରଥମ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ କରିଥିଲେ, ସେମାନଙ୍କୁ ମୁଁ ସ୍ମରଣ କରୁଛି। ଏବଂ ଏ ପବିତ୍ର ଦିବସରେ ଓଡ଼ିଶା ଧନୀ ଆଉ ଓଡ଼ିଶା ଲୋକମାନେ ଗରିବ, ଇଏ ଆଗାମୀ ଦିନରେ ସଂଘର୍ଷ ପାଇଁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି। ଆଉ ଏ ପବିତ୍ର ଓଡ଼ିଶା, ଓଡ଼ିଶାର ଜନଗଣ ସମସ୍ତେ ଆତ୍ମବିଶ୍ୱାସ ଯେଉଁ ସ୍ତରକୁ ଯାଇଛନ୍ତି, ଯେଉଁଠି ଯାଇଛନ୍ତି, ସାରା ବିଶ୍ୱରେ ଯେଉଁଠି ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶା ପାଇଁ କାର୍ଯ୍ୟ କରୁଛନ୍ତି, ଓଡ଼ିଶାକୁ ସେମାନେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି, ଆଗାମୀ ଦିନରେ କରିବେ। ମୁଁ ସେମାନଙ୍କୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକ ହେଇ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଭାରତବର୍ଷରେ, ଇଏ ଆହ୍ୱାନ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କୁ ରଖୁଛି। ସବୁ ସ୍ପିୟରରେ, ସବୁ ଜାଗାରେ ଆମ ଉପସ୍ଥିତ ସମସ୍ତେ ଅନୁଭବ କରୁଛନ୍ତି, ଆହୁରି ଅନୁଭବ କରିବେ।